ମୋଦିଙ୍କ ନୂଆ ଯୋଜନା, ପ୍ରତି ମାସରେ ମିଳିବ ୫,୦୦୦ ଟଙ୍କା। ଆଉ ବର୍ଷକୁ ଥରେ ଦେବେ ଅଲଗା ୬,୦୦୦ ଟଙ୍କା। କେଉଁମାନେ ଏ ଯୋଜନାରେ ପାଇବେ ଲାଭ? ଆସନ୍ତୁ ପ୍ରଥମେ ଜାଣିବା କେମିତି କରିବେ ଆବେଦନ। ପ୍ରଥମେ pminternship.mca.government.inକୁ ଯାଆନ୍ତୁ। ଦ୍ୱିତୀୟରେ କର୍ପୋରେଟ୍ ବ୍ୟାପାର ମନ୍ତ୍ରାଳୟର ବିଭାଗକୁ ଯାଆନ୍ତୁ। ତୃତୀୟରେ ପିଏମ୍ ଇଣ୍ଟର୍ନସିପ୍ରେ ସିଲେକ୍ଟ କରନ୍ତୁ। ଚତୁର୍ଥରେ ଆପଣଙ୍କର ବିବରଣୀ ପୂରଣ କରି ପଞ୍ଜୀକରଣ କରନ୍ତୁ। ପଞ୍ଜୀକରଣ ପରେ ତୁମେ ଏକ କନଫର୍ମେସନ୍ ନୋଟିସ୍ ମିଳିବ ଏବଂ ତାପରେ ଆପଣ ଜାଣିବେ ଆପଣ ଏହି ଯୋଜନାରେ ପଞ୍ଜୀକରଣ କଲେ ବୋଲି। ଶେଷରେ ଆପଣ ଆପଣଙ୍କର ସିଲେକ୍ସନ୍ ଷ୍ଟାଟସ୍ ଜାଣିପାରିବେ, ଅର୍ଥାତ୍ ଏ ଯୋଜନା ପାଇବାକୁ ହକଦାର କିମ୍ବା ଆପଣ ଏହି ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ତେବେ ଏଠି କହି ରଖିବାକୁ ଚାହୁଁଛୁ ଯେ ଏହି ଯୋଜନା ଅନ୍ତର୍ଭୁକ୍ତ କେବଳ ଯୁବକମାନେ ହିଁ ହୋଇପାରିବେ। ଆଉ ଯେଉଁ ଯୁବକମାନେ ଆବେଦନ କରିବେ, ସେମାନଙ୍କ ବାପା ମାଙ୍କ ଆୟ ୮ ଲକ୍ଷରୁ ଅଧିକ ହୋଇନଥିବ। ଯଦି ଆମେ ଇଣ୍ଟର୍ନସିପ୍ ବିଷୟରେ କଥା କହିବା ବା ଆବେଦନ କରିବା, ତେବେ ଆମର ସର୍ବନିମ୍ନ ବୟସ ୨୧ ବର୍ଷ ଏବଂ ସର୍ବାଧିକ ବୟସ ୨୪ ବର୍ଷ ହୋଇଥିବ। ମୋଟାମୋଟି ଭାବେ କହିବାକୁ ଗଲେ ୨୧ ବର୍ଷରୁ ୨୪ ବର୍ଷର ଯୁବକମାନେ ହିଁ ଏହି ଯୋଜନାର ଲାଭ ଉଠାଇ ପାରିବେ। ଆଉ ଏହି ଯୋଜନାରେ ପାଇବାକୁ ଥିବା ଯୁବକ ଓ ପାଇବାକୁ ଥିବା ପ୍ରାର୍ଥୀମାନେ ଯେକୌଣସି ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ ସ୍ନାତକ ହେବାର ବାଧ୍ୟତାମୂଳକ ରହିଛି। ଯଦିଓ ସେମାନେ ଡିପ୍ଲୋମା ବା ଆଇଟିଆଇ ପାଠ୍ୟକ୍ରମ କରିଛନ୍ତି, ତେବେ ମଧ୍ୟ ସେମାନେ ଆବେଦନ କରିପାରିବେ। ବ୍ୟୁରୋ ରିପୋର୍ଟ, ଲିଭ୍ ଓଡ଼ିଆ।